ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 4ରୁ, ବୁଣାଳୀର ଦୃଷ୍ଟାନ୍ତ। ଯେତେବେଳେ ଏକ ବିଶାଳ ଜନତା ଏକତ୍ରିତ ହେଲା ଓ ବିଭିନ୍ନ ସହରରୁ ଲୋକେ ତାଙ୍କ ପାଖକୁ ଆସିଲେ, ଯୀଶୁ ଗୋଟିଏ ଦୃଷ୍ଟାନ୍ତ କହିଲେ। ଜଣେ ବୁଣାଳୀ ବିହନ ବୁଣିବାକୁ ବାହାରିଲା। ସେ ବୁଣିଥିବା କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା। ସେଗୁଡ଼ିକ ପାଦରେ ଦଳି ହୋଇଗଲା ଓ ଆକାଶର ପକ୍ଷୀମାନେ ତାହା ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମି ଉପରେ ପଡ଼ିଲା ଓ ଅଙ୍କୁରିତ ହେବା ମାତ୍ରେ ଆର୍ଦ୍ରତା ଅଭାବରୁ ଶୁଖିଗଲା। ଆଉ କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପି ପକାଇଲା। କିନ୍ତୁ କେତେକ ବିହନ ଉର୍ବର ମାଟିରେ ପଡ଼ି ବଢ଼ିଲା ଏବଂ ତାହା 100 ଗୁଣ ଫଳ ଫଳିଲା। ସେ ଏହା କହିବା ପରେ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। Praise the Lord. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁ ବାରମ୍ବାର ଶିକ୍ଷା ଦେଉଥିଲେ। ବହୁତ ସମୟ ଗୁଡ଼ିକରେ ଦୃଷ୍ଟାନ୍ତ ମାଧ୍ୟମରେ ହିଁ ପ୍ରଭୁ ଶିକ୍ଷା ଦେଉଥିଲେ। ଆଉ ଦିନ ବେଳେ ଲୋକମାନଙ୍କ ପାଇଁ ଏମିତି ଦୃଷ୍ଟାନ୍ତ ଗୁଡ଼ିକରେ, ତାପରେ ନିଶ୍ଚୟ ସେମାନଙ୍କ ଭିତରେ ଭିତରେ ଆସିଲା ବେଳକୁ ପ୍ରେରିତମାନଙ୍କ ଭିତରେ କିଏ ହେଲେ ସେମାନଙ୍କୁ ପଚାରିବେ, ଯୀଶୁଙ୍କୁ ପଚାରିବେ, ପ୍ରଭୁ, ଦିନ ବେଳେ ଆପଣ ଏମିତି ପ୍ରଚାର କଲେ ମାନେ କ'ଣ? ହେଲେ ବିଶେଷ କରି ଯୀଶୁ ତାଙ୍କର ଏଇ ଛୋଟ ଦଳରେ ପ୍ରେରିତମାନଙ୍କ ଭିତରେ ଏହା ଭଲରେ ବୁଝାଉ ଦେଉଥିଲେ। ଆସିବ ବର୍ତ୍ତମାନ ଆମେ ବୁଣାଳୀର ଦୃଷ୍ଟାନ୍ତ ବିଷୟରେ ଯୀଶୁ ନିଜେ କହୁଛନ୍ତି। ବାକ୍ୟ 11, ଲୂକ 8:11। ଦୃଷ୍ଟାନ୍ତଟିର ଅର୍ଥ ଏହି, ବିହନ ଈଶ୍ୱରଙ୍କ ବାକ୍ୟ ଅଟେ। ବିହନ ଈଶ୍ୱରଙ୍କ ବାକ୍ୟ ହେଲେ ବୁଣାଳୀ ପିତା ଈଶ୍ୱର, ବୁଣାଳୀ ଈଶ୍ୱର, ବିହନ ଈଶ୍ୱରଙ୍କ ବାକ୍ୟ। ହେଲେ ବୁଣାଳୀ ବୁଣି ଚାଲି ଯାଉଛନ୍ତି, କିନ୍ତୁ ତାହା ଗ୍ରହଣ କରିବା ଲୋକମାନଙ୍କର ଅବସ୍ଥା ବିଭିନ୍ନ ପ୍ରକାର। ଏ ବୁଣାଳୀ କେବଳ ଭଲ ମାଟିରେ ଏକା ବୁଣିଲେ ସେମିତି ନାହିଁ। ବାକ୍ୟ ଶୁଣିବା ପାଇଁ ସମସ୍ତଙ୍କୁ ଚାନ୍ସ ଦିଆଯାଇଛି, କିନ୍ତୁ ଯେଉଁ କେଉଁ ପ୍ରକାରରେ ଲୋକମାନେ ତାହା ଗ୍ରହଣ କରନ୍ତି ସମାନ ହୁଅନ୍ତି। ଚାରି ପ୍ରକାରର ଲୋକମାନେ। ପ୍ରଥମ, ରାସ୍ତାରେ ପଡ଼ିଥିବା ବିହନ ସେଇମାନଙ୍କୁ ବୁଝାଏ ଯେଉଁମାନେ ଶୁଣନ୍ତି, କିନ୍ତୁ ଶୈତାନ ଆସି ସେମାନଙ୍କ ହୃଦୟରୁ ସେହି ବାକ୍ୟ ହରଣ କରି ନିଏ, ଯେପରି ସେମାନେ ବିଶ୍ୱାସ କରିବେ ନାହିଁ ଏବଂ ମୁକ୍ତି ପାଇବେ ନାହିଁ। ପ୍ରଥମ ରାସ୍ତା। ରାସ୍ତା ମାନେ ବହୁତ ଲୋକମାନେ ସେ ରାସ୍ତା ଦେଇକି ଯାଉଛନ୍ତି। ରାସ୍ତା ମାନେ ଲୋକମାନେ ଗାଡ଼ି ଏମିତି ସେମିତି ସବୁ ମାନେ ପୁରାପୁରି ବେଶୀ ଆଣ୍ଟ, କିଛି ଆଉ ଭିତରକୁ ପଶିବ ନାହିଁ। କେ ଜାଣେ ଆମର ଅବସ୍ଥା ସେମିତି ହେଇପାରେ। ମାନେ ଗୋଟିଏ ଗ୍ରୁପର ବାହାରେ ସବୁ ଆମେ ଶୁଣିବା ବିଷୟ ଗୁଡ଼ିକ ଏମିତି ଆମର ମୁଣ୍ଡ ଭିତରକୁ ମାନେ ପୁରାପୁରି ପାକା, ଆଉ ଅନ୍ୟ କିଛି ତା ଭିତରକୁ ପଶିବ ନାହିଁ। ୟେସ୍, ଆଉ ପକ୍ଷୀମାନେ ଆସିକି ସେଟା ଖାଇଦେଲେ ମାନେ ଶୈତାନ ଜଗିକି ରହୁଛି।
ଆହୁରି ଯେପରି ସେମାନେ ବିଶ୍ୱାସ କରିବେ ନାହିଁ ଏବଂ ମୁକ୍ତି ପାଇବେ ନାହିଁ। ଚାନ୍ସ ଦିଆଗଲା, କିନ୍ତୁ ପ୍ରଥମତଃ। ଦ୍ୱିତୀୟ, ପଥୁରିଆ ଭୂମିରେ ବଢ଼ୁଥିବା ବିଘ୍ନ ସେମାନଙ୍କୁ ବୁଝାଏ ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କ ଚେର ନଥିବାରୁ କ୍ଷଣିକ ପାଇଁ ବିଶ୍ୱାସ କରନ୍ତି, କିନ୍ତୁ ପରୀକ୍ଷା ସମୟରେ ପତିତ ହୁଅନ୍ତି। ପଥୁରିଆ ଭୂମି ଯେଉଁମାନଙ୍କର ଚେର ନାହିଁ, ଜପ ଅଛି, ପ୍ରାର୍ଥନା ଅଛି, ଏଇଟା ଅଛି, ସେଇଟା ଅଛି, ବାକ୍ୟ ନାହିଁ। ଏ ପ୍ରାର୍ଥନା, ସେ ପ୍ରାର୍ଥନା, ଏଇଟା ସେଇଟା, ସବୁ ପ୍ରାର୍ଥନା ଗୁଡ଼ିକର ଅଭାବ ନାହିଁ, ପ୍ରେଜ୍ ଆଣ୍ଡ ୱାର୍ସିପ୍ର ଅଭାବ ନାହିଁ, କିନ୍ତୁ ବାକ୍ୟ ନାହିଁ, ଚେର ନାହିଁ। ଆଜି ଏଇଟା ହେଉଛି, ଏପଟରେ ଦୌଡ଼ିଲେ, ଆସନ୍ତାକାଲି ଆଉ ଗୋଟେ ଜାଗାରେ ସେପଟରେ ଦୌଡ଼ିଲେ। ବାକ୍ୟ ଆମକୁ ଦରକାର। ଦ୍ୱିତୀୟ ଦଳ। ତେଣୁକରି କେତେକ ବର୍ଷ ପରେ ଏତେ ସମୟରେ ସକାଳୁ ସକାଳୁ ଉଠିବ, ଏ ପ୍ରାର୍ଥନା କରିବ, ସେ ପ୍ରାର୍ଥନା କରିବ, ଏମିତି କରିବ, ସେମିତି କରିବ, କିନ୍ତୁ ବାକ୍ୟ ନଥିବା ଯୋଗୁଁ ସମାନ। ପଥୁରିଆ ଭୂମିରେ ପଡ଼ୁଥିବା ବିଘ୍ନ ସେମାନଙ୍କୁ ବୁଝାଏ ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କ ଚେର ନଥିବାରୁ କ୍ଷଣିକ ପାଇଁ ବିଶ୍ୱାସ କରନ୍ତି, କିନ୍ତୁ ପରୀକ୍ଷା ସମୟରେ ପତିତ ହୁଅନ୍ତି। ଏବେ ତୃତୀୟ ଦଳ, କଣ୍ଟା ବୁଦାରେ ପଡ଼ୁଥିବା ବିଘ୍ନ ସେମାନଙ୍କୁ ବୁଝାଏ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, କିନ୍ତୁ ସେମାନଙ୍କ ଯାତ୍ରା ପଥର ସାଂସାରିକ ଜଞ୍ଜାଳ, ଧନ ସମ୍ପଦ ଓ ଭୋଗ ବିଳାସର ଚିନ୍ତା ଦ୍ୱାରା ସେମାନେ ଚାପି ହୋଇଥାନ୍ତି ଏବଂ ସେମାନଙ୍କର ଫଳ ପରିପକ୍ୱ ହୁଏ ନାହିଁ। ବାକ୍ୟ ଗ୍ରହଣ କରେ, ସେଟା ସବୁ ଠିକ୍ ଅଛି, କିନ୍ତୁ ସାଂସାରିକ ଚିନ୍ତା ଗୁଡ଼ିକ, ଲାଳସା ଏଗୁଡ଼ିକ। ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରେ ଆମେ ଶୁଣିବା। କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ନେଇପାରିବା ନାହିଁ, କିନ୍ତୁ ଆମର ଯଦି ଅନ୍ନବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ କରିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଏହା ହିଁ ତୃତୀୟ ଗ୍ରୁପ, ଲାଷ୍ଟ ଗ୍ରୁପ। କିନ୍ତୁ ଭଲ ମାଟିରେ ପଡ଼ୁଥିବା ବିଘ୍ନ ସେମାନଙ୍କୁ ବୁଝାଏ ଯେଉଁମାନେ ସଚ୍ଚୋଟ ହୃଦୟରେ ବାକ୍ୟ ଗ୍ରହଣ କରି ଧୈର୍ଯ୍ୟର ସହ ଫଳ ଉତ୍ପନ୍ନ କରନ୍ତି। ୟେସ୍, ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର, ମୋର ହୃଦୟ ହେଇଥିବା ସେହି ମାଟି, ସେ ବିଲ କେମିତି ପ୍ରଭୁଙ୍କର ବାକ୍ୟକୁ ମୁଁ ଗ୍ରହଣ କରୁଛି। ପ୍ରଥମ, ମୋର ହୃଦୟ ରାସ୍ତା କି? ଦ୍ୱିତୀୟ, ପଥର କି? ତୃତୀୟ, କଣ୍ଟା ବୁଦା କି ନା ଉର୍ବର ମାଟି? ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମାଧ୍ୟମରେ ନିଜର ଜୀବନୀ, ନିଜର ହୃଦୟକୁ ସମୀକ୍ଷା କରିବା ପାଇଁ, ବିଶେଷ କରି କେତେ ଦୂରକୁ ଆମେ ବାକ୍ୟ ଗ୍ରହଣ କରୁଛୁ ତା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଯଦି ଆମେ କାହାର ଯଦି ଆମର ହୃଦୟ ରାସ୍ତା ହେଉ, ପଥୁରିଆ ଜମିବାଡ଼ି ହେଉ ବା କଣ୍ଟା ବୁଦା ହେଉ, ସେଇଠୁ ବାହାରିବା ପାଇଁ ଶକ୍ତି ସାହସ ଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।